ବ୍ଲକର କୁମ୍ଭାରୀପୁଟ ଓ ବେଲାପୁଟ ଦୁଇ ଗ୍ରାମଠାରେ ଆଜି ଉପହାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା 75 ଜଣ ବିଧବା ଓ 19 ଜଣ କରୋନା ସମୟର ବିପନ୍ନ ଅସୁଲଭ ମହିଳାମାନଙ୍କୁ ଖାଦ୍ୟ ବଣ୍ଟନ ହୋଇଥିଲା। ଆଜିର ଏହି ବଣ୍ଟନ କାର୍ଯ୍ୟରେ ଉପହାର ସ୍ୱେଚ୍ଛାସେବୀ ଅଧିକାର ଡାକ୍ତର ଶ୍ରୀ ରୋଜିତ ପାଣି, ମେମ୍ବର ବିଏମ୍ ପାଳଙ୍କ ନିର୍ଦ୍ଦେଶ କ୍ରମେ ବଣ୍ଟାଯାଇଛି। କରୋନା ସମୟରେ ଆଖି ନଜରରେ ରଖି କୁମ୍ଭାରୀପୁଟ ଓ ଗାରେଡ଼ି ପଞ୍ଚାୟତର ବେଳାପୁଟସ୍ଥିତ ରାସନ କାର୍ଡଧାରୀ ବିଧବା ବିପନ୍ନ ମହିଳାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ହୋଇଛି। ଏଥିରେ ଥିଲା ଚୁଡ଼ା ଚାଉଳ 15 କେଜି, ସୁଜି 1 କେଜି, ଅଟା 1 କେଜି, ତେଲ 1 କେଜି ଓ ଡାଲି 1 କେଜି। ମୁଣ୍ଡ ପିଛା ସମସ୍ତଙ୍କର ଏହି ସାମଗ୍ରୀ ଦିଆଗଲା। ସମସ୍ତ ସାମଗ୍ରୀ ମୋଟରେ ମିଶାଇ 20 କେଜି ଲେଖାଏଁ ଦିଆଗଲା। ଆଜିର ବଣ୍ଟନ ସମୟରେ ଗାରେଡ଼ି ପଞ୍ଚାୟତର ସମିତି ସଭ୍ୟ ଶ୍ରୀ ମଣ୍ଡଳ ଜାକା ଓ ୱାର୍ଡ ସଭ୍ୟ ତିମ ଜାକା, OCDO Bihit Kumar Lima, VWD Dharmachaya Meleka, Runchan Loknath Sambha ଓ ସୁରେୟା ପ୍ରମୁଖ ଉପସ୍ଥିତ ରହିଥିଲେ।
ଏ ମା, ଆସ, ଲାଇନରେ ଗୋଟେ ଗୋଟେ ଲୋକ ଆସ, ଲାଇନରେ ଚାଲ ଚାଲ ଚାଲ। ହଁ, ଚାଲ, ଆସ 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 ଏଥର। ଭିଡ଼ିଓ କର ବାବୁ, ମୋଟା ବନ୍ଦ ହେଇଗଲା। ଭିଡ଼ିଓ କର, ବନ୍ଦ ହେଇଗଲା ମୋଟା। ଭିଡ଼ିଓ କର, ଏଠିକି ଆସେ ଲୋକନାଥ, ଏଠିକି
ଭିଡ଼ିଓ କର ଯା।
ଆଗକୁ ଯା, ଆଗକୁ ଯା। ସବୁ ଭିଡ଼ିଓ କର।
ବଢ଼ିଆ ଦୁଶୁଛେ।
ହଁ, ସବୁ ଭିଡ଼ିଓ ଭିଡ଼ିଓ।
बात उठाई जे ना लेट आना।
ଧୀରେ ଧୀରେ ଧୀରେ।
ହାତ ତ।
ଏଟା
ବଢ଼ିଆ ଦୁଶୁଛେ।
ହଁ, ସବୁ ଭିଡ଼ିଓ।
ବନ୍ଧୁଗାଁ ବ୍ଲକରୁ ବ୍ୟୁରୋ ଚିଫ୍ ସଞ୍ଜୀବ କୁମାରୀ ବାଙ୍ଗାରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।